ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଢାବା ଷ୍ଟାଇଲ୍ ସାଧା ତଡ଼କା କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତଡ଼କା ବନେଇବା ପାଇଁ ଏଠି ମୁଁ 1 କପ୍ ତଡ଼କା ଡାଲି ରାତି ସାରା ବତୁରାଇ ନେଇଥିଲି। ଏବେ ଆମେ ଏହାକୁ ପ୍ରେସର କୁକରରେ ସିଝାଇ ନେବା। ଏବେ ଆମେ ତଡ଼କା ଡାଲିକୁ ଦେଇଦେବା। ଏଠି ମୁଁ 1.5 କପ୍ ପାଣି ନେଇଛି, ଆମେ 1.5 କପ୍ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା ଓ ହାଇ ଫ୍ଲେମ୍ରେ ଗୋଟେ ସିଟି ଓ ଲୋ ଫ୍ଲେମ୍ରେ 2ଟା ସିଟି ଦେଇ ସିଝାଇ ନେବା। ଦେଖନ୍ତୁ, ଏଠି ଆମର ତଡ଼କା ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ତଡ଼କା ପ୍ରସ୍ତୁତ କରିବା। ଏଠି ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ଅଦା, 1.5 ବଡ଼ ଚାମଚ ରସୁଣ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା କଟା, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ଗୁଣ୍ଡ ମସଲା ବି ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି ଓ କିଛି କସ୍ତୁରୀ ମେଥି ନେଇଛି। ଏବେ ଆମେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେବା, ତାପରେ ଆମେ ଅଦା ଦେବା, ତାପରେ ରସୁଣ ଦେବା। ଏବେ ଆମେ ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରିଦେବା। ଅଦା ରସୁଣ ଫ୍ରାଏ ହୋଇଗଲେ ଆମେ ପିଆଜ ପକାଇଦେବା ଓ ଭଲ ଭାବରେ ଏସବୁକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ତ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ସବୁକୁ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡକୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ କିଛି ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା ଓ ଭଲ ଭାବରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ତ ଆମର ମସଲା ରେଡ଼ି ହୋଇଗଲାଣି। ଏବେ ଆମେ ସିଝାଇ ରଖିଥିବା ଡାଲିକୁ ଦେଇଦେବା ଓ ଭଲ ଭାବରେ ମିଶାଇଦେବା। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଓ 5 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ତ ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀକି କାଢ଼ି ନେବା। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥିକୁ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଏବେ ଆମର ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା।
ଏବେ ଆମେ ଏଥିରେ କିଛି ଅଦା କୋରା ଦେଇଦେବା, କିଛି ରସୁଣ କୋରା ଦେଇଦେବା ଓ କାଟି ରଖିଥିବା ପିଆଜକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ କିଛି କଟା ଟମାଟୋକୁ ଦେଇଦେବା ଓ ଏସବୁକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ତଡ଼କାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ବଟର ଦେଇଦେବା। ଓ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଟିକେ ମିଶାଇଦେବା। ଦେଖନ୍ତୁ, ଏଠି ଆମର ଢାବା ଷ୍ଟାଇଲ୍ ସାଧା ତଡ଼କା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କମ୍ ସମୟରେ ଆମର ତଡ଼କା ରେଡ଼ି ହୋଇଯାଇଛି। ଆପଣ ମାନେ ନିଶ୍ଚିତ ଭାବରେ ଥରେ ଘରେ ଏହାକୁ ଟ୍ରାଏ କରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।